ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ରଜ ପାଇଁ ମୁଁ ଗୋଟେ ସ୍ପେଶାଲ ଡିଶ୍ ନେଇକି ଆସିଛି, ଯେଉଁଟା ହେଉଛି ପୋଡ଼ପିଠା। ଏଇଟା ତ ଓଡ଼ିଶାର ଘରେ ଘରେ ବନା ହୁଏ ରଜରେ। ସେଇ ପୋଡ଼ପିଠାକୁ ଆମେ ଗୋଟେ ଅଲଗା ପ୍ରକାରର ବନେଇବା ଆଉ ବହୁତ କମ୍ ଟାଇମ୍ରେ ବନେଇବା। ଆଜିକାଲି ତ ଜାଣୁଛନ୍ତି, କାହା ପାଖରେ ସମୟ ନାହିଁ କି କିଏ ବେଶୀ ପରିଶ୍ରମ କରିବା ପାଇଁ ଚାହୁଁ ବି ନାହାନ୍ତି। ତ ସେଥିପାଇଁ ମୁଁ ଆଜି କ୍ୱିକ୍ ଗୋଟେ 15 ମିନିଟ୍, 15ରୁ 20 ମିନିଟ୍ ଭିତରେ ଟୋଟାଲ୍ ପ୍ରିପାରେସନ୍ ସରିଯିବ ସେଇ ପୋଡ଼ପିଠାର। ତ ସେମିତି ମୁଁ କ୍ୱିକ୍ ପୋଡ଼ପିଠାଟେ ନେଇକି ଆସିଛି। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଚାଉଳ ଚୁଡ଼ାର ପୋଡ଼ପିଠା ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଚାଉଳ ଗୋଟେ କପ୍ ନେଇଛି। ଏଇ କପ୍ଟା ହେଉଛି 250 ଗ୍ରାମର। ତ ଗୋଟେ କପ୍ ହଉ ବା ବାଉଲ୍ ହଉ, ଆପଣ ସେଟ୍ କରିକି ସବୁ ଜିନିଷ ଏଇଠି ମେଜର୍ କରିକି ନେବେ। ତ ଦେଖନ୍ତୁ, ଚାଉଳକୁ ବହୁତ ଭଲ ଭାବରେ ମୁଁ ଏଇଠି ଧୋଇ ଦେଇଛି। ଧୋଇକି ତାକୁ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବି। ଦେନ୍ ମୁଁ ସେଇ କପ୍ରେ ଏଇଠି ମେଜର୍ କରିକି 1/4 କପ୍ ମୁଁ ଏଇଠି ଚୁଡ଼ା ନେଇଛି। ଚୁଡ଼ାକୁ ହାଲକା ଧୋଇ ଦେଇକି ତାକୁ ଭଲ ଭାବରେ ବତୁରାଇବା ପାଇଁ ଛାଡ଼ିଦେବା। ଦେନ୍ ଦେଖନ୍ତୁ, ଚାଉଳ ଏଇଠି ବହୁତ ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ପକାଇବା ଆଉ ଏଇଠି ଆମେ ଯେଉଁ ବତୁରେଇକି ରଖିଥିଲେ ଚୁଡ଼ା, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ଚୁଡ଼ା ପୁରା ଭଲ ଭାବରେ ବତୁରି ଯାଇଛି। ଦେନ୍ ଏଇଠି ମୁଁ ଆଡ଼୍ କରୁଛି ନଡ଼ିଆ। ଗୋଟେ ନଡ଼ିଆ ମୁଁ ଏଇଠି ନେଇଛି, ତ ଅଧା ନଡ଼ିଆ ମୁଁ ଫାଳେ ନଡ଼ିଆକୁ ଏଇଠି କୋରିକି ପକାଉଛି ଆଉ ଫାଳେକୁ ଆମେ ଛୋଟ ଛୋଟ ପିସେସ୍ରେ କଟ୍ କରିକି ତାକୁ ଆମେ ପକାଇବା। ତ ଦେଖନ୍ତୁ, ଏଇଠି ଗୁଜୁରାତି ମୁଁ ନେଲି 2ରୁ 3ଟା ଫ୍ଲେଭର୍ ପାଇଁ। ଆଉ ଏଇଠି ପାନମଧୁରୀ ମୁଁ ନେଇଛି ଗୋଟେ ଚାମଚ ଆଉ ଅଳ୍ପ ଲୁଣ ମୁଁ ଏଇଠି ଆଡ଼୍ କରିଛି। ଦେନ୍ ଏଇଠି ଦେଖନ୍ତୁ, ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା। ପାଣି ଏଇଠି କେତେ ଦେବେ ନା, ଯେଉଁ କପ୍ରେ ଆମେ ମେଜର୍ କରିଥିଲେ ସେଇଥିରେ 1/4 କପ୍ ଫାର୍ଷ୍ଟ ଦେଇକି ମୁଁ ଏଇଠି ଗ୍ରାଇଣ୍ଡ କଲି। ତାପରେ ଯଦି ପାଣି ଅଧିକା ଲାଗୁଛି, ତାପରେ ଆପଣ ଦେଇକି ତାକୁ ଗ୍ରାଇଣ୍ଡ କରିପାରିବେ। ତ ଦେଖନ୍ତୁ, ବେଟରକୁ ଆମେ ବହୁତ ଭଲ ଭାବରେ ଏଇଟା ଗ୍ରାଇଣ୍ଡ ହେଇଗଲା। ତାକୁ ଆମେ ଗୋଟେ ବାଉଲରେ ବାହାର କରିଦେବା। ଜାର୍ରେ ଯେଉଁ ଲାଗିଥିବ ସେଇଠି ଆମେ ପାଣି ଦେଇକି ଏଇ ପିଠଉଟା, ମାନେ ଯେଉଁ ଆମେ ବନାଉଛେ ପୋଡ଼ପିଠାଟା, ଏଇଟା ବିଲକୁଲ ବି ଆମେ ଜନ୍ତିବାନି କି କନସିଷ୍ଟେନ୍ସି ବି ଦେଖନ୍ତୁ ପୁରା ପତଳା ହେବ ଏଇଠି। ତ ଏଇ ପୋଡ଼ପିଠାଟା ବହୁତ ହି ଶୀଘ୍ର ହେଇଯିବ, ମାନେ ବିଲକୁଲ ବି ଝଞ୍ଝଟ ନାହିଁ। ଆପଣ 15ରୁ 20 ମିନିଟ୍ ଭିତରେ ଏଇ ପୋଡ଼ପିଠାଟା ବନେଇ ପାରିବେ। ଦେନ୍ ଏଇଠି ମୁଁ ଦେଖନ୍ତୁ, ଏଇଠି ମିଠା ପାଇଁ ମୁଁ ଏଇଠି ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଠି ଚିନିର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ପ୍ୟାନ୍ରେ ମୁଁ ହାଫ୍ କପ୍ ଏଇଠି ପାଣି ନେଲି ଆଉ ଗୋଟେ ଫୁଲ୍ କପ୍ ମୁଁ ଯେତିକି ଚାଉଳ ନେଇଥିଲି ସେତିକି ମୁଁ ଏଇଠି ଗୁଡ଼ ମୁଁ ଏଇଠି ଆଡ଼୍ କରୁଛି। ଏଇଠି ଆମ ଶିରା ବନେଇବାର କି ପାଗ ଏମିତି କରିବାର ନାହିଁ, ଜଷ୍ଟ ଗୁଡ଼ଟା ମେଲ୍ଟ ହେଇଯିବ ପାଣି ସାଙ୍ଗରେ, ସେତିକି ଆମେ କରିବା। ତ ତାକୁ ଭଲ ଭାବରେ ଦେଖନ୍ତୁ ଫୁଟେଇଦେଲି ଟିକେ, ଗୁଡ଼ଟା ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି ଏଇଠି। ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏବେ ତାକୁ ଆମେ ଟିକେ ହାଲକା ଉଷୁମ ଥିବ, ମାନେ ପୁରା ଥଣ୍ଡା ହେବନି। ପୁରା ଥଣ୍ଡା ହେଇଗଲେ ଏଇଟା ମାନେ ଟିକେ ଜମିଯାଏ, ଅଠାଳିଆ ଲାଗିଥାଏ। ତ ଥଣ୍ଡା ହେବାକୁ ଆମେ ଦେବାନି, ଏମିତି ଗରମ ଥିବ, ଟିକେ ଟିକେ ମାନେ ଥଣ୍ଡା ହେଇଯାଇଥିବ, ପୁରା ଗରମ ନଥିବ, ହାଲକା ଗରମ ଥିବ। ଆଉ ତାକୁ ଆମେ କ'ଣ କରିବା ନା, ଏଇଠି ଗୋଡ଼ି ଫୋଡ଼ି ଥାଏ, ତ ସେଇ ଜିନିଷଟାକୁ ଦେଖିକି ଆମେ ଏଇଠି ଛଣାରେ, ଚା ଛଣାରେ ମୁଁ ଏଇଠି ଛାଣିକି ତାକୁ ପକାଉଛି ଗୁଡ଼କୁ। ଆଉ ସାଙ୍ଗେ ସାଙ୍ଗେ ଆପଣ ତାକୁ ଗୋଳେଇବେ, ନହେଲେ ସେଇଟା ବିଣ୍ଡା ପଡ଼ିଯିବ। ତ ଆପଣ ସାଙ୍ଗେ ସାଙ୍ଗେ ଏମିତି ଛାଣିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିବେ ପିଠଉ ସାଙ୍ଗରେ। ତ ଦେଖନ୍ତୁ, ଚାଉଳ ବଟା ପୁରା ବହୁତ ବଢ଼ିଆ ଭାବରେ ହେଇଗଲା। କନସିଷ୍ଟେନ୍ସି ଦେଖିବେ ପୁରା ପତଳା ଅଛି। ଦେନ୍ ଏଇଠି ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ନେବା, ସେଇଠି ଗୋଟେ ଚାମଚ ଆମେ ଏଇଠି ଗାଈ ଘିଅ, ଦେଶୀ ଘିଅ ଯେଉଁଟା, ସେଇଟା ଆମେ ଆଡ଼୍ କରିକି ଆମେ ଏଇଠି ଯେଉଁ ଆମର ବାଦାମ ଦେବା ଆଉ ନଡ଼ିଆ ବାଦାମ ଏଇଟା ପକାଇବା। ଆପଣ ଯାହା ଚାହିଁବେ ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ମୁଁ ଏଇଠି ଦେଖନ୍ତୁ ନଡ଼ିଆ ଛୋଟ ଛୋଟ ପିସେସ୍ରେ କଟ୍ କରିଦେଇଛି। ଗୋଟେ ନଡ଼ିଆକୁ ମୁଁ ଏଇଟା ନେଇଥିଲି, ହାଫ୍ ମୁଁ ଚାଉଳ ସାଙ୍ଗରେ ଗ୍ରାଇଣ୍ଡ କଲି ଆଉ ହାଫ୍କୁ ଏମିତି ଛୋଟ ଛୋଟ କାଟିକି ତାକୁ ଏମିତି ଟିକେ ଭାଜିଦେବା ଗୁଆ ଘିଅରେ। ତ ପ୍ରଥମେ ମୁଁ ଏଇଠି ଦେଖନ୍ତୁ ଗୁଆ ଘିଅ ଗରମ ହେଲା ପରେ ମୁଁ ଏଇଠି ନଡ଼ିଆକୁ ଆଡ଼୍ କଲି, କାରଣ ନଡ଼ିଆ ହେବା ପାଇଁ ଟିକେ ଟାଇମ୍ ଲାଗିବ। କାଜୁ ବାଦାମଟା ବହୁତ ଶୀଘ୍ର ହେଇଯାଏ, ଭାଜି ହେଇଯାଏ। ତ ପ୍ରଥମେ ଆମେ ନଡ଼ିଆକୁ ହିଁ ଟିକେ ଏମିତି ଭାଜିଦେବା। ଦେନ୍ ଏଇଠି ମୁଁ ବାଦାମ ଆଉ କାଜୁକୁ ଆଡ଼୍ କରିବି। ଦେଖନ୍ତୁ, କାଜୁ ବାଦାମ ଆଡ଼୍ କରିକି ମୁଁ ଏଇଟା ଭଲ ଭାବରେ ଭାଜିଦେଲି। ୟାକୁ ଆମେ କ'ଣ କରିବା ନା, ଭାଜି ହେଇଗଲା ପରେ ପିଠଉ ସାଙ୍ଗରେ ଆଡ଼୍ କରିଦେବା। ଦେଖନ୍ତୁ, ପିଠଉ ସାଙ୍ଗରେ ମୁଁ ୟାକୁ ମିଶାଇ ଦେଉଛି। ସବୁ ଏମିତି ବାହାର କରିଦେବା, ପିଠଉ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଠି ଯାହା ବି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଆପଣ ଏଠି କିସମିସ୍ ବି ଆପଣ ଏଠି ପକାଇ ପାରିବେ। ତ ଦେଖନ୍ତୁ, ସବୁ ମିକ୍ସ କରିଦେଲା ପରେ ଏଠି ଲାଷ୍ଟରେ ମୁଁ କ'ଣ କରିବି ନା, ହାଫ୍ ଚାମଚ ମୁଁ ଏଠି ଖାଇବା ସୋଡ଼ା ଆଡ଼୍ କରୁଛି। ବେକିଂ ପାଉଡ଼ର ଆଡ଼୍ କରିବେନି, ଖାଇବା ସୋଡ଼ା ହିଁ ଏଠି ଆଡ଼୍ କରିବେ। ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ ଆମେ ବେଶୀ ଟାଇମ୍ ଏବେ ଛାଡ଼ିବାନି, ସାଙ୍ଗେ ସାଙ୍ଗେ ଆମେ କଡ଼େଇରେ ଏଇଠି ପକାଇବା। ତ ଦେଖନ୍ତୁ, ମୁଁ ଏଇଠି ଘିଅ ଆଡ଼୍ କରିଦେଇଛି। ଘିଅ ଦେଲା ପରେ ସେଠି ଧୂଆଁ ବାହାରିଲା ପରେ ହିଁ ଆମେ ଏଇଠି ମିକ୍ସଚରକୁ ପକାଇବା। ଭଲ ଭାବରେ ଏମିତି ଗୋଳେଇକି ତାକୁ କଢ଼େଇରେ ଆମେ ପକାଇଦେବା। ତାକୁ ଏମିତି କଢ଼େଇରେ ପକାଇଲା ପରେ ଆମେ ଟିକେ ହାଇ ଫ୍ଲେମ୍ରେ ଇମିଡ଼ିଏଟ୍ ତାକୁ ଘୋଡ଼େଇ ଦେବା। ଆଉ ହାଇ ଫ୍ଲେମ୍ରେ କିଛି ସମୟ ବସିଲା ପରେ, କିଛି ସମୟ ମାନେ ହାଫ୍ ମିନିଟ୍ସ, 30 ସେକେଣ୍ଡସ୍ ବସିଲା ପରେ ଆମେ ତାକୁ ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇକି ଆମେ ତାକୁ 15ରୁ 20 ମିନିଟ୍ ପୁରା ଛାଡ଼ିଦେବା। ଦେନ୍ ଆପଣ ଦେଖନ୍ତୁ, ନାଇଫ୍ ହଉ ବା ଟୁଥପିକ୍ରେ ଆପଣ ଚେକ୍ କରିବେ ଯେ ଭିତରଟା ଭଲ ଭାବରେ ସିଝିଛି କି ନାହିଁ। ଦେଖିବେ, ଯଦି ଚାକୁରେ ଏମିତି ଲାଗୁନି, ତାହେଲେ ଆପଣ ଜାଣିବେ ଯେ ପିଠା ଆପଣଙ୍କର ବହୁତ ଭଲ ଭାବରେ ହେଇଯାଇଛି। ଆଉ ସାଇଡ଼୍ ବି ଦେଖନ୍ତୁ, ପୁରା ଛାଡ଼ି ଯାଇଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ହେଇଯାଇଛି। ଆପଣ ବନେଇକି ଦେଖନ୍ତୁ, 15ରୁ 20 ମିନିଟ୍ ଭିତରେ ଏଇ ପିଠା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯିବ। ତ କେତେ କମ୍ ସମୟରେ ଏଇ ପିଠାଟା ଦେଖନ୍ତୁ ହେଇପାରୁଛି। ଆପଣ ଏଇ ରଜରେ ଆପଣ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ପିଠା ପୁରା ବଢ଼ିଆ ସେ ହେଇଛି। ତାକୁ ଆମେ ଏବେ ଗରମ ଅଛି ତ ଏଇଟା କାଟିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆପଣ ରାତିରେ ବନେଇକି ସକାଳୁ ଖାଇବେ, ଦେଖିବେ ଟେଷ୍ଟ କେତେ ଅସମ ହେବ ଯେ। ବିଲକୁଲ ଏଠି ପରିଶ୍ରମ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଏ ପିଠାଟା ବନେଇ ପାରିବେ। ଏଥର ରଜରେ ଆପଣ ବନାନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ ରଜକୁ। ଦେଖନ୍ତୁ, କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି ପିଠାଟା। ଆପଣ ଏଇଟା ଚାହିଁଲେ ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ମୁଁ ଯେମିତି କଢ଼େଇରେ ବନେଇଲି, ଆପଣ ସେମିତି ପ୍ରେସର୍ କୁକର୍ରେ ବି ଏଇଟା ବନେଇ ପାରିବେ। ଖାଲି ହୁଇସିଲ୍ଟା ତାର ବାହାର କରିଦେବେ। ତ ଆପଣ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much for watching.